ଭଲ ଲାଗୁନି। ତମେ ମାସଟାକୁ ଯାହା କଲ ଭଲ କଲ।
କଣଟା ଖରାପ କଲି କି?
କିଛି ଭଲ ତମେ ଭଲ ହିଁ କରିନ, ଖରାପ।
ଆରେ, କଣଟା ଖରାପ କଲି? କଣଟା ଖରାପ କଲି? କଣଟା ଭଲ କଲି କହୁନ।
କିଛି ଭଲ କିଛି ଭଲ।
ଆରେ, ଏମିତି କଣ କାନ୍ଦିଲେ ହବ? ଝିଅ ପିଲାମାନେ କାନ୍ଦିଲେ ମାନେ ଆକ୍ଚୁଆଲି ମତେ ଭଲ ଲାଗେନି। ଆରେ, ଟିକେ ବୁଝିବା ପାଇଁ ଚେଷ୍ଟା କର। ସରି, ଛୁଇଁଦେଲି।
ଛୁଇଁଦେଲେ ମାନେ ସରିଗଲା କଥା। ମୁଁ ଆଜି ମଧୁକୁ କମ୍ପ୍ଲେନ କରିବି ତମେ ମତେ ଛୁଇଁଛ। ତମେ କଣ ବିଦେଶ ଫେରନ୍ତା ବୋଲିକିରି ଏମିତି କାମ କରିବ?
ବିଦେଶ ଫେରନ୍ତା ବୁଝିଲି ଯେ, କିନ୍ତୁ
ତ ବହୁତ ଭଲ, ମାନେ କଣ କହିଲ, ମୋ ମନରେ ତମ ପାଇଁ ବହୁତ ଗାଦୁଲୁ ଗାଦୁଲୁ ଅଛି। ଗୋଟେ କାମ କର, ତମେ ସବୁ ଛାଡ଼ି ଛୁଡ଼ି ଦିଅ, ଆମେ ଆସ ପଳେଇବା।
ସତେ କି? ନା, ସବୁ ଛାଡ଼ିଦେବି ମାନେ ମଧୁକୁ ଛାଡ଼ି ପାରିବିନି।
କାଇଁ, ସେ ଯୋଉ ଆଣିକି ବିଦେଶ ବିଲେଇଟାକୁ ରଖିଥିଲ?
ତାକୁ ଫେରି ଦେଇଛି। ତାକୁ ପଠେଇ ଦେଇଛି, ମାନେ ପଠେଇ ଦେଇଛି।
ତାକୁ ଫେରେଇ ତାହେଲେ ଏପର୍ଯ୍ୟନ୍ତ ମୋ ହାତ ଧରିକି ଆସିଥିଲ ନା?
ତୁମେ ଧରିକି ଆଣିଥିଲ, ମୁଁ ଧରିକି ଆଣିନି।
କହିଲେ ବି ତମ ହାତ ହିଁ ଧରିଥିଲି। ହାତରେ ମୋ ହାତ ଦେଇଛ ମାନେ ହାତରେ ମୋ ହାତ ଦେ, ଥରେ ଖାଲି କହିଦେ, ଡରେ ନାରେ ନାରେ ନା ନା ମିଶେଇ ତୁ ଦେ।
ହଁ, ମିଶେଇ ଦେବି।
ସବୁ ଭଲ ଲାଗେ।
ତମ ପାଇଁ, ମୋ ପାଇଁ, ମାନେ ତମ ପାଇଁ ମୋ ମନ ଭିତରେ ଅଛି।
କଣ ଅଛି?
କିଛି କିଛି କାଇଁ କଣ କହିଲ?
ଭଉଣୀ।
ଭାଇ ଭଉଣୀର।
ମୁଁ ଜାଣିଛି ତମେ ବହୁତ ଭଦ୍ର ହେଇଯାଇଛ। ଯେହେତୁ ଇଏ ବର୍ତ୍ତମାନ ଭଦ୍ର ହେଇଯାଇଛନ୍ତି, ତେବେ ମତେ କୁହନ୍ତୁ, ରିଅଲ ଲାଇଫର ବିଜୟ କେତେ ଭଦ୍ର?
ଯୋଉ ମାନେ ପାଠ ପଢିକି ଆସିଛି, ସେ ପାଠରେ ଅଛି କି ସମସ୍ତଙ୍କୁ ଭଲ, ସମସ୍ତଙ୍କୁ ଭଲ ପାଇଲେ ଭଗବାନ ତମକୁ ଭଲ ପାଇବେ।
ଏଇ ତ। ଏଇ ଭଲ ପାଇକି ହାତ ଧରିକି ଆଇଲେ, ପୁଣି କହୁଛନ୍ତି ନାଇଁ ମୁଁ ମଧୁ ଛଡା କାହାକୁ।
ଆରେ, ସେ ଭଲ ପାଇବା ମାନେ ବୁଝିପାରୁନ, ଭଗବାନଙ୍କ ଥ୍ରୋରେ, ମାନେ ଏଇ ଯୋଉ ଆମ ଯୋଉ ଫିଲୋସଫି ଅଛି, ଦର୍ଶନ ଶାସ୍ତ୍ର, ସିଏ କହୁଛି ମାନେ ରିଆଲିଟିକୁ ବୁଝି ସାରିଲା ପରେ ତ ସମସ୍ତଙ୍କ ସହିତ ସୁସମ୍ପର୍କ ରଖ।
ଠିକ ଅଛି, ଯେହେତୁ ଆଜି ତମକୁ ମୁଁ ସାଙ୍ଗରେ ପାଇଯାଇଛି, ତମ ସହିତ ଖେଳ।
କୋଉ ଖେଳ ଖେଳିବ?
ବଣରେ ଅଛି, ଜଙ୍ଗଲ ଭଳିଆ ଲାଗୁନି?
ଜଙ୍ଗଲ ଭଳିଆ ତ ଲାଗୁଛି।
ତେବେ ସାତ ସୁରରେ ବନ୍ଧେଇବୁ ଆମେ ଆପଣଙ୍କ ଜୀବନ।
ସାତ ସୁରରେ ବନ୍ଧେଇବ?
ୟେସ୍, ଆପଣଙ୍କ କଣ୍ଠକୁ ଟିକେ କାଦୁରୁ କାଦୁରୁ କରିବୁ। ବର୍ତ୍ତମାନ ଆପଣ ଯେହେତୁ ମାନେ ଟିକେ ଭଦ୍ର ଲୋକ ହେଇଯାଇଛନ୍ତି, ତାପରେ କହୁଛନ୍ତି ବିଜୟ ବାବୁ ବି ଆମର ରିଅଲ ଲାଇଫରେ ବହୁତ ଭଦ୍ର, ତେଣୁକରି ଏତେ ଭଦ୍ରାମି ଯୋଉଠି, ଏତେ ସରଳାମି ଯୋଉଠି, ତାହେଲେ କଣ୍ଠଟା ନିହାତି ତରଳ ହେଇଥିବ। ଆଉ ତାଙ୍କ କଣ୍ଠକୁ ତରଳ ବୋଲି ଆପଣମାନେ କେମିତି ଜାଣିବେ? ୟେସ୍, ଗୀତ ଗାଇଲେ ଆଣ୍ଡ ଆପଣ ଗୀତ କେମିତି ଗାଇବେ? ମୁଁ ଖେଳ ଖେଳିଲେ। ତେବେ ଗେମ୍ଟା ହଉଛି କ'ଣ ନା, ମୁଁ ଗୋଟେ ଗୀତକୁ ଗୁଣୁ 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 କରିବି, କିନ୍ତୁ ବେଶୀ ଗୁଣୁ ଗୁଣୁ ହୁଏନି। ମୁଁ ଟିକେ ଗୁଣୁଗୁଣେଇବି ଆଉ ସେଇ ଡ୍ୟୁରେସନ ଭିତରେ ଆପଣଙ୍କୁ ଗେସ୍ କରିବାର ଅଛି ଏଇଟା କୋଉ ଗୀତ ଆଣ୍ଡ ତାକୁ ଧରିକି ଗାଇବାର ଅଛି।
ଓକେ। ହେ ଫଗୁଣ ତମେ ଗଲା ପରେ ପରେ
ଅନେକ
ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି।
ଏମିତି ତାହେଲେ ଘଟଣା ହେଇଛି।
ଲେଖୁଛି ଚିଠି ମାନେ କଣ? ମାନେ ଏଇଟା ତୁମେ କହିଲ ଗାଇବା ପାଇଁ, ଗାଇଦେଲି ଆଉ।
ମୁଁ ଯାହା କହିବି ତମକୁ ସେଇଆ କରିବ।
ଆଉ କହିଲ ବା, ଯାହା କରିବି।
ମୁଁ କହିବି ଗୀତ ଗୀତ ହେଇ ଦୌଡ଼ ଦୌଡ଼ିବ।
ଚେଷ୍ଟା କରିବି।
ଦେଖିବା ଦୌଡ଼ିବ।
ସବୁଥିରେ ଚେଷ୍ଟା କରିବି।
ସବୁଥିରେ ଚେଷ୍ଟା କରିବ। ନା ନା, ମତେ ଗୋଟେ କଥା କୁହ।
ମାନେ ଆକ୍ଚୁଆଲି ଲିରିକ୍ସ ଗୁଡ଼ା ଟିକେ ଟିକେ, ଆମେ ସିଙ୍ଗର ନୁହେଁ ତ।
ମାନେ ସିଙ୍ଗର ନୁହଁ, ଖାଲି ତ ସିଙ୍ଗର ମାନେ ଗାଇବେ। ତମେ ତ ବାଥରୁମରେ ବସିକି ବହୁତ ଗୀତ ଗାଇଛ, ମୁଁ ତ ଶୁଣିଛି।
ବହୁତ ଗାଏ, ବହୁତ ଗାଏ। ମୁଁ ଏମିତି ବି ସେଇଟ୍ ଉପରେ ଗାଏ।
ଆରେ ଭାଇ, ତମର ଯୋଉ ଭାଇ ଚରଣ, ସିଏ ବାଥରୁମରେ ବସିକି ଏମିତି ଗୀତ ଗାଇଲେ, ଏମିତି ଗୀତ ଗାଇଲେ, ଆମ ବାଥରୁମ ଟାଙ୍କି ଫାଟିଗଲା।
ଭାଇଙ୍କର ସେ ଦୋଷଟା ଅଛି ବା।
ଦୋଷରେ ଦେଖ ଦେଖ, ଏ ହଉଛନ୍ତି ଭାଇ ହେଲା ଭଗାରୀ, ମାନେ ଭାଇ ନାଁରେ ଆସିକି ମୋ ଭଙ୍ଗା।
ନା ନା, ଭାଇ ଗୀତ ଗାଆନ୍ତି ବୋଲି କହିଲି। ଭାଇ ଗୀତ ଗାଆନ୍ତି ବୋଲି କହିଲି ଭାଇ।
କେତେ ଚାଲାକ, ସାଙ୍ଗେ ସାଙ୍ଗେ କହିଦେଇଛି ମାନେ ଲେଉଟି ଯାଉଛନ୍ତି।
ଭାଇ ଗୀତ ଗାଆନ୍ତି।
ତେବେ ଭାଇ ଯଦି ଗୀତ ଗାଆନ୍ତି, ଏ ଭାଇ ବି ଆମର ଗୀତ ଗାଇବେ। ଏ ଭାଇ କେମିତି ଗୀତ ଗାଉଛନ୍ତି ଆଗକୁ ଖେଳ ଖେଳିଲେ ଜଣା ପଡିବ। ତେବେ ନେକ୍ସଟ ଗେମ୍ ହଉଛି
ୱାଓ। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଯାଇଛି ସତ ହେଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ମୁଁ କିଛି ଭୁଲୁନି, କିନ୍ତୁ ଲିରିକ୍ସ ଟିକେ ଭୁଲି ଯାଉଛି।
ଲିରିକ୍ସ ତ ତମେ ଭୁଲିନ। ତେବେ ଆମେ ଆଉ ଅଲଗା କଥାକୁ ଯିବାନି। ବର୍ତ୍ତମାନ ଆପଣଙ୍କର ଯୋଉ କଣ୍ଠ ଭିତରେ ଯୋଉ ଘଣ୍ଟିକାଟି ଅଛି, ସେଟା କେମିତି ହଲୁଛି ଦେଖିବା। ଦେଖିବା ନା?
ଘଣ୍ଟିକାଟା ହଲୁଛି ବୋଲି ମୁଁ ତ ଜାଣିପାରୁନି।
ହଁ, ଏଇଟା ଜାଣିବା।
ଜାଣିବା।
ଜାଣିବା ନା? ତାହେଲେ ମୁଁ କହୁଛି। ଆଉ ଆଚ୍ଛା, ଯେହେତୁ ଇଏ ବହୁତ ମାଂସାଶୀ ପ୍ରାଣୀ, ବର୍ତ୍ତମାନ ଦେଖିବା ମାଂସ ଭିତରେ ଯୋଉ ଘଣ୍ଟିକା ଅଛି କେମିତି ଟିଙ୍ଗ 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 ବାଜୁଛି। ତ।
ଯା ଯା ବର ମନ ମୋର ସୀମାହୀନ ବାଲି ଘର, ଯା ଯା ବର ନୀତି ଗଢ଼େ ନୀତି ଭାଙ୍ଗେ, ନୀତି ଗଢ଼େ ନୀତି ଭାଙ୍ଗେ ସ୍ୱପ୍ନର ବାଲି ଘର, ବାଲି ଘର।
ଯା।
ଯା ଯା ବର ମନ ମୋର।
ମତେ ଲାଗୁଛି ଗୀତ ତମେ ଗାଉଛ, କିନ୍ତୁ ସରବି ଯାଉଛି ମୋ ଶରୀରର ଅଙ୍ଗ ଗୁଡା କଣ ହେଇଯାଉଛି।
କଣ ହେଲା? ଯାଯାବର ହେଲେ ସବୁଆଡେ ବୁଲି ପାରିବ, ମାନେ ପ୍ରକୃତିକୁ ଦେଖିପାରିବ।
ଆହୁରି ବୁଲିବାକୁ ଇଚ୍ଛା।
ଆଉ ପ୍ରକୃତିକୁ ବୁଲି ମାନେ ଦେଖିବ।
ଖିଆଳି, ମାଂସାଶୀ ପ୍ରାଣୀ, ବୁଲାଳି। ହଉ, ଦେଖିବା ବର୍ତ୍ତମାନ ଲାଷ୍ଟ।
ମା ଉପରେ ଟିକେ ଦଉନ।
ମା ଉପରେ ଦବା।
ମା ଉପରେ। ଆଉ ଟିକେ ଗାଉନ। वाह वाह, बढ़िया बढ़िया बढ़िया। तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ।
ଏଇ ଗୀତଟା ବିଜୟଙ୍କର ତାଙ୍କ ମାଙ୍କୁ ଡେଡିକେଟ୍ କରିକି ଏଇ ଗୀତଟା ଗାଇଥିଲେ। କିନ୍ତୁ ଗୀତ ଗାଇବା ପଛରେ ରହସ୍ୟ ହଉଛି, ସେ ଗୋଟେ ଝିଅକୁ ଭଲ ପାଆନ୍ତି, ଯୋଉଟା କି ସିଏ ମାଙ୍କୁ ସିଧା କହିପାରୁନାହାନ୍ତି। କ୍ୟାମେରା ଆଗରେ ମାଙ୍କୁ ଗୀତ ଡେଡିକେଟ୍ କରି କହିଲେ, ମା କହିଲେ, ଧନରେ କିଏ ତୋ ମନରେ ଅଛି କହିଦେ, ଆଉ ତାକୁ ବରଣମାଳା ଦେଇ ଘରକୁ ନେଇ ଆ।
ଆରେ, ସେମିତି ନାହିଁ କିଛି। ନା, ନା,
ତାପରେ ତ ଗାଦୁଲୁ ଗାଦୁଲୁ ଗାଦୁଲୁ।
ନା, ଗାଦୁଲ ଗାଦୁଲ ହବା, କିନ୍ତୁ ଆକ୍ଚୁଆଲି ମନ ଭିତରେ କେହି ନାହାନ୍ତି।
କେହି ନାହାନ୍ତି। ଆଉ ସେଟା ପଡିଆ ପଡିଛି।
ମନ ଭିତରେ ବାପା ମା ଅଛନ୍ତି। ହଁ, ପଡିଆ ଭକ୍ତି ଅଛି, ଭଲ ପାଇବା ଅଛି।
ପଡିଆ ପଡିଛି। ଭକ୍ତି ଅଛି। ମୁଁ ଯାଉଛି ଭାଇ ମୋର।
ନା, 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 ରହୁନ। ଆଉ ମତେ ଛାଡ଼ିକି ପଳେଇବ ତ? ଆଉ ବଢିଆ।
ହଁ, ତୁ कितनी अच्छी है।
ଏ, ମତେ ଛାଡ଼ିକି କୁଆଡେ ଯାଇଥିଲ ସେପଟେ?
ମୁଁ ଯାଇଥିଲି, ମୋର ଟିକେ ଅଲଗା କାମ ଥିଲା। ସବୁ କଥା କଣ ତମକୁ କହିକି ଯିବି?
ଆଉ ମତେ ଡାକିକି ନେଇକି ଆସିଲ, ଭିଡ଼ିକି ନେଇକି ଆସିଲ, ଛିଡା କଲ, ଗୀତ ମାନେ ଗାଇବା ପାଇଁ କହିଲ, ଛାଡ଼ିକି ପଳେଇ ଯାଉଛ, ତା ମାନେ କଣ?
ମୁଁ ଜାଣିଛି ତାଙ୍କ ମନରେ ଖାଇବା ପାଇଁ ପ୍ରବଳ ଇଚ୍ଛା, ତ ଖାଇବାକୁ ତ ଦେଇପାରିବିନି।
ଏଇଟା କଣ? ଏଇଟା ପୁଣି କଣ?
ଇଏ ଚାଉମିନ ନୁହଁ କି ତମ ଚେକ୍ ନୁହଁ।
ଆଉ କଣ? ଆଉ କଣ ଏଇଟା?
ଏଇଟା ହଉଛି ତରଙ୍ଗ ମ୍ୟୁଜିକ ତରଫରୁ, ମୁଁ ବି ଗାଇପାରେ ଗୀତ ତରଫରୁ, ମି ପୁଚ ତରଫରୁ ତମକୁ ଗୋଟେ ସୁନ୍ଦର ଯେହେତୁ ତମକୁ ଟାଣି ଟାଣି ଆଇଲି, ଗୟାଳ କଲି, ଆଣ୍ଡ ତମେ ଗାଇ ସାରିଲା ପରେ ଏତେ ସୁନ୍ଦର ଲାଗିଲା ଯେ ମୋ ଗେମ୍କୁ ତମେ ବଢିଆରେ ଖେଳିଲ, ସେଇଥିଲାଗି ଏଇଟା ମୁଁ ତମକୁ ଦଉଛି।
ଓହୋ, thank you. Thank you, thank you. ଆଉ ମୁଁ ତମକୁ ଧନ୍ୟବାଦ ଦଉଛି କି ମୋ କଣ୍ଠକୁ ତୁମେ ଚିହ୍ନି ପାରିଲ ଆଉ ମୋ ଦର୍ଶକମାନଙ୍କୁ ଦେଖେଇ ପାରିଲ।
ଓ ମାଇ ଗଡ୍!
Thank you.
ତାହେଲେ ତମେ ଯେହେତୁ ଏତେ ସୁନ୍ଦର ଗାଇ ଦେଇଛ, ମୋ ସହିତ ମିଶିକି ଜୋରେ କଣ ଗାଇବ?
ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ,